ଆଚ୍ଛା ପିଲାମାନେ, କହିଲ ଦେଖି, ଆମେ ଓଡ଼ିଶା ବାହାରକୁ, ଆମ ଓଡ଼ିଶାର ଲୋକମାନେ କାହିଁକି ଓଡ଼ିଶା ବାହାରକୁ କାମ କରିବା ପାଇଁ ଯାଆନ୍ତି? କିଏ କହିବ? ମ୍ୟାମ୍, ମୁଁ କହିବି। ମ୍ୟାମ୍, ଓଡ଼ିଶାରେ ଭଲ ଭଲ ଝିଅ ନୁହନ୍ତି ଆଉ ଓଡ଼ିଶା ବାହାରେ ଭଲ ଭଲ ଝିଅ ଅଛନ୍ତି। ପୁରା କ୍ୟୁଟ୍ କ୍ୟୁଟ୍ ଝିଅ, ପୁରା ସୁନ୍ଦରୀ ସୁନ୍ଦରୀ ଝିଅ, ଦେଖତେ ପୁରା ଦେବୀ ଭଳିଆ। ସେଇଥିପାଇଁ ଆମ ଓଡ଼ିଶାର ଲୋକମାନେ ଓଡ଼ିଶାରେ ନ ରହି ଓଡ଼ିଶା ବାହାରକୁ କାମ କରିବା ବାହାନାରେ ଯାଆନ୍ତି। ଏପଟେ କାମ ବି ହୁଏ ଆଉ ଛଣ୍ଡି ବି ପଟାନ୍ତି। କଣ କହିଲ ବଦମାସ? ଆଉ କିଏ କହିବ? ମ୍ୟାମ୍, ଆମ ଓଡ଼ିଶାର ଲୋକମାନେ ବାହାରକୁ ଏଇଥିପାଇଁ ଯାଆନ୍ତି, ଓଡ଼ିଶାରେ ଭଲ ଭଲ ଖାଇବାର ନାହିଁ। ଓଡ଼ିଶା ବାହାରେ ସବୁଠୁ ଭଲ ଟେଷ୍ଟି ଟେଷ୍ଟି ଖାଦ୍ୟ ତିଆରି ହୁଏ ଆଉ ସାଙ୍ଗରେ ପଇସା ବି କରୁଛନ୍। ସେଇ ପଇସାରେ ସେମାନେ ଖାଉଛନ୍, ପିଉଛନ୍ ଆଉ ଘରକୁ କିଛି ଦେଉଛନ୍। ସେପଟେ ଭଲ ଭଲ ଖାଦ୍ୟ ମିଳେ ବୋଲି ଆମ ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରକୁ କାମ କରିବା ପାଇଁ ଯାଆନ୍ତି। ଆଉ କିଏ କହିବ? ମ୍ୟାମ୍, ମୁଁ କହିବି। ମ୍ୟାମ୍, ଆମ ଓଡ଼ିଶାରେ ଲୋକ, ମ୍ୟାମ୍, ଆମ ଓଡ଼ିଶାର ଲୋକ ଭଲ ନୁହନ୍ତି ଆଉ ଏତେ ଭଦ୍ର ବି ନୁହନ୍ତି। ଓଡ଼ିଶାରେ ମଦ ହାଣ୍ଡିଆ ଖାଇକି ଖାଲି ଘଲଟି ବୁଲନ୍ତି ଆଉ ଏଣେ ତେଣେ ବୁଲନ୍ତି, କିଛି କାମ ଠିକସେ କରନ୍ତିନି। ଆଉ ଓଡ଼ିଶା ବାହାରକୁ ଗଲେ ପୁରା ଅଫିସର ଭଳିଆ ରହିବ, ଗୋଟେ କମ୍ପାନୀ ଭିତରେ ରହିବ, କମ୍ପାନୀକୁ ଚଲେଇବ, କାମ କରିବ। ସେଇଥିପାଇଁ ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରକୁ ଯାଆନ୍ତି ଆଉ ଓଡ଼ିଶା ବାହାରେ ଭଲ ଭଲ ଖାଦ୍ୟ ବି ମିଳେ। ଆଉ କିଏ କହିବ, ଆମ ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରକୁ କାହିଁକି ଯାଆନ୍ତି? ମ୍ୟାମ୍, ମୁଁ କହିବି। ମ୍ୟାମ୍, ଆମ ଓଡ଼ିଶାରେ କମ୍ପାନୀ ନାହିଁ, ସେଇଥିପାଇଁ ଆମ ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରକୁ କାମ କରିବା ପାଇଁ ଯାଆନ୍ତି। ହଁ, ତୁ ଠିକ ଆନ୍ସର ଦେଇଛୁ। ଆମ ଓଡ଼ିଶାରେ ବଡ଼ ବଡ଼ ଫ୍ୟାକ୍ଟ୍ରି, କମ୍ପାନୀ ନାହିଁ, ସେଇଥିପାଇଁ ଆମ ଓଡ଼ିଶାର ଲୋକମାନେ କମ୍ପାନୀ, ଆମ ଓଡ଼ିଶାରେ କାମ ମିଳେନି ଭଲ କରି। ଆଉ ଓଡ଼ିଶା ବାହାରେ ହଜାର ହଜାର ଫ୍ୟାକ୍ଟ୍ରି ଅଛି, କମ୍ପାନୀ ଅଛି, ସେଇଥିପାଇଁ ଆମ ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରକୁ ଯାଆନ୍ତି। ଆମ ଓଡ଼ିଶାରେ ପଇସା ପାଇଁ କମ୍ପାନୀ ନାହିଁ, ଲୋକ କାମ କରିବା ପାଇଁ କାମ ପାଉନାହାନ୍ତି। ଆଉ ଓଡ଼ିଶା ବାହାରେ ବଡ଼ ବଡ଼ କମ୍ପାନୀ ଅଛି ଆଉ ସେଠି ଦରମା ବି ବେଶୀ, ସେଇଥିପାଇଁ ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରକୁ ଯାଆନ୍ତି। ଆମର ଏଠି ଦରମା କେତେ? 200, 250, 300। ଆଉ ଓଡ଼ିଶା ବାହାରେ ଗୋଟେ ଦିନକ ମଜୁରୀ 500, 800, 1000, 1200। ସେଇଥିପାଇଁ ଆମ ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରକୁ ଯାଆନ୍ତି। ଆଉ ଗୋଟେ କଥା, ଆଉ ଓଡ଼ିଶା ବାହାରେ କାମ କଲେ ସେ କମ୍ପାନୀ ଗୁଡ଼ାକରେ ଏକାଥରେ ମାସିକିଆ ପଇସା ମିଳେ କି ସପ୍ତାହରେ ହେଲେ ବି ତ ବେଶୀ ପଇସା ମିଳେ ନା ଏକା ସାଙ୍ଗରେ। ଆଉ ଓଡ଼ିଶାରେ କାମ କଲେ ସେଇଟା ସବୁବେଳେ ଘରେ ସବୁ ଖର୍ଚ୍ଚ ହେଇଯାଏ, ଯେତିକି ପାଇବ ବି ସେ କମ୍ କମ୍ ପଇସା ପାଇବ, ସାଙ୍ଗେ ସାଙ୍ଗେ ସରିଯାଏ। ଏପଟେ ଶିଳ୍ପ ବି ଆମର ନାହିଁ, ସେଇଥିପାଇଁ ଆମ ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରକୁ କାମ କରିବା ପାଇଁ ଯାଆନ୍ତି। ନା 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 ମ୍ୟାମ୍, ଆମ ଓଡ଼ିଶାରେ କିଏ କହିଲା କାମ ନାହିଁ ନି? ଆମ ଓଡ଼ିଶାରେ ବହୁତ କାମ ଅଛି, ମୁଁ ଜାଣିଛି। ଏମିତି କଣ କାମ ଅଛି କହିଲୁ ଦେଖି, ଶୁଣେ ଟିକେ, କି କାମ? ମ୍ୟାମ୍, ଓଡ଼ିଶାରେ ଆମର ବହୁତ କାମ ଅଛି। ଆମର ହଉଛି ଧାନ, ବର୍ଷା ଦିନ ହେଲେ ଧାନ ଚାଷ କରିବା, ଧାନ ଲଗେଇବା, ତାପରେ ବର୍ଷା ଦିନ ସରିଲେ ଧାନ ବଛା ହେବ, ତାପରେ ଧାନ କାଟା ହେବ। କେତେ କାମ ଅଛି, ଧାନ ପିଟା ହେବ, ବନ୍ଧା ହେବ, କେତେ କାମ ଅଛି ଆମ ଓଡ଼ିଶାରେ। ଆପଣ କହୁଛନ୍ତି ଓଡ଼ିଶାରେ କାମ ନାହିଁ। ଆମର ଓଡ଼ିଶାରେ ଧାନ ଚାଷ ହୁଏ ମାନେ ବହୁତ କାମ, ବହୁତ। ଆମ ଓଡ଼ିଶାରେ ବହୁତ କାମ ଅଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। ଯିଏ କାମ ଯାଉଛି ସେ ହିଁ କେବଳ ଜାଣିଛି ଆମ ଓଡ଼ିଶାରେ କେତେ କାମ ଅଛି।
ତୁ ବଡ ହେଲେ ଚାକିରି ଯଦି ପାଇବୁନି, ତାହେଲେ ତୁ ଯାଇକରି ସେ ବିଲରେ ହିଁ କାମ କରିବୁ ସବୁଦିନ, ହେଲା? ଓଡ଼ିଶା ବାହାରକୁ ଯିବୁନି କାମ କରିବା ପାଇଁ। ନା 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 ଦିଦି, ଆମ ଓଡ଼ିଶାରେ କାମ ଥାଇକି ମୁଁ କାହିଁକି ଓଡ଼ିଶା ବାହାରକୁ କାମ କରିବା ପାଇଁ ଯିବି? ମୁଁ ଓଡ଼ିଶାରେ ହିଁ କାମ କରିବି ଆଉ ଚାଷ କରିବି, ଲେବର ଖଟିବି, ବିଲକୁ ଯିବି କାମ କରିବା ପାଇଁ, ଧାନ ବାଛିବି, କତି କାଟିବି, ସବୁ କାମ କରିବି ମୁଁ। ଆଚ୍ଛା, ଠିକ ଅଛି ତାହେଲେ। ଆଉ ପାଠ ପଢିକି ଚାକିରି କରିବାର ତୁମର କିଛି ସ୍ୱପ୍ନ ନାହିଁ? ତୁମ ଭବିଷ୍ୟତ ପାଇଁ କିଛି ସ୍ୱପ୍ନ ଦେଖିନ? ହଁ ଦିଦି, ଆଉ ମୁଁ ଭାବିଛି ମୁଁ ବଡ ହେଲେ ଗୋଟେ ଦେବୀ ଭଳିଆ ଝିଅକୁ ବାହା ହେବି। ଆଉ ମୁଁ ତାକୁ କାମ କରିବା ପାଇଁ ଦେବିନି। ମୁଁ ତାକୁ ଦେବୀ ଭଳିଆ ଘରେ ପୂଜା କରୁଥିବି, ସବୁଦିନ ଦେଖୁଥିବି, ରଖିଥିବି। ଆଉ ଆମେ ଦୁଇଟା ଛୁଆ ମାତ୍ର କରିବା, ଗୋଟେ ପୁଅ ଆଉ ଗୋଟେ ଝିଅ। ହଁ, ତୁ ଦୁଇଟା ଛୁଆ କରିବୁ, ପୁଅ ଆଉ ଗୋଟେ ଝିଅ। ଆଉ ତାହେଲେ ତ ତୁ ତାଙ୍କର ନାଁ ବି ତ ତୁ ଭାବି ସାରିଥିବୁ ଥିବୁ। ଆଉ ତାଙ୍କ ନାଁ ହଉଛି, ଗୋଟେ ହଉଛି ବର୍ଷା, ଝିଅର ନାଁ ହଉଛି ବର୍ଷା, ଆଉ ପୁଅର ନାଁ ହଉଛି ମୋଟୁ। ଏ ନାଁଟା ଦେଇଛୁ। ଆଉ ପାଠ ସାଠ ତ କିଛି ହୁଏନି, କେହି ଛୁଆ ପିଲା କରିବ, କେହି ବାହା ହବ, ଖାଲି ଏଇଆ ତମର ମନରେ? ହଁ ଦିଦି, ଯଦି ଆମେ ମାନେ ଏସବୁ ସ୍ୱପ୍ନ ଦେଖିବାନି, ତାହେଲେ ଆମେ କଣ ବାହା ହେବାନି? ଆରେ ମଣିଷ ପରା ବଡ ହେଲା ମାତ୍ରେ ବାହା ହେବା ନିହାତି ଦରକାର। ଯଦି ତୁମେ ବାହା ହବନି, ତାହେଲେ ଏମିତି ହିଁ ଏକୁଟିଆ ମରିଯିବ। ତୁମର ସୁଖ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ତେଣୁକରି ବାହା ହେବା ନିହାତି ଦରକାର। ଆରେ ମୂର୍ଖ, ତୁମର ହେଲା ପାଠ ପଢିବା ସମୟ, ତୁମେ ମାନେ ପାଠ ପଢିବା କଥା, ସେ ଭବିଷ୍ୟତ କଥା କାହିଁକି କହୁଛ? ହଁ, ଆମେ ଯଦି ଭବିଷ୍ୟତ କଥା କହିବାନି, ଆପଣ କାହିଁକି କହୁଛନ୍ତି ଭବିଷ୍ୟତ କଥା? ଆରେ, ମୁଁ କେତେବେଳେ କହିଲି ଭବିଷ୍ୟତ କଥା? ଦିଦି, ଆପଣ ଏଇ ଟିକେ ଆଗରୁ ପରା କହିଲେ ତୁମେ ଭବିଷ୍ୟତ ପାଇଁ କିଛି ସ୍ୱପ୍ନ ଦେଖିନ, ଭବିଷ୍ୟତରେ କିଛି କରିବ ଭାବିନ, ଆଉ ଏଇଟା ଭବିଷ୍ୟତ ହେଲାନି? ହଉ ହଉ, ତୁମ ସାଙ୍ଗରେ ପାରି ହବନି। କାଲି ଆସିବ କ୍ଲାସକୁ। 4ଟା ବାଜିଗଲା, ସମସ୍ତେ ଘରକୁ ଯାଅ।